ବଦମାସ ଟୋକା, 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 ବଦମାସ ଟୋକା। ବଦମାସ ଟୋକା, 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 ବଦମାସ ଟୋକା।
ଦେଖନ୍ତୁ, ବହୁତ ଦିନ ଆମେ ପ୍ରତୀକ୍ଷା କରୁଛୁ ବଦମାସ ଟୋକା ରିଲିଜ୍ କରିବା ପାଇଁ। ଶେଷରେ ଏହା ରିଲିଜ୍ ହୋଇଛି। ହଁ, ମାନୁଛି କିଛି ଅବ୍ୟବସ୍ଥା ଭିତରେ ରିଲିଜ୍ ହେଇଛି, କିଛି ସମୟ କମ୍ ଥିଲା, କିନ୍ତୁ ଯେଉଁ ଅଭୂତପୂର୍ବ ଏହାକୁ ମାନେ ମିଳିଛି ଲୋକମାନଙ୍କ ସପୋର୍ଟ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ମିଡ଼ିଆ ଭାଇମାନଙ୍କୁ ଏବଂ ଦର୍ଶକମାନଙ୍କୁ ସମସ୍ତଙ୍କୁ, ଯେ ଆପଣ ଏତିକି ସପୋର୍ଟ କରିଛନ୍ତି। ନିଶ୍ଚିତ ଭାବେ ଆମ ସ୍ୱପ୍ନ ସାର୍ଥକ ହେବ ଏବଂ ବଦମାସ ଟୋକା ଗୋଟେ ସୁପର ହିଟ୍ ମୁଭି ହେବ। ଅଲରେଡ଼ି ପୂଜା ମାର୍କେଟ ଗରମ ହେଇସାରିଲାଣି ଏବଂ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ଓଡ଼ିଶାରେ ମୋର ପ୍ରଥମ ସିନେମାରେ ଆପଣମାନଙ୍କ ଦ୍ୱାରା ଏତିକି ଭଲ ପାଇବା ମୋତେ ମିଳିଛି। ମୁଁ ବହୁତ ଖୁସି। ସେଥିପାଇଁ USP କହିବାକୁ ଗଲେ ମୁଁ କେବଳ ଆଜ୍ ଉଦୟନ ଅପରାଜିତ ଆକ୍ଟ କରିଛି, ନର୍ମାଲ ଆକ୍ଟିଂ କରିଛି। ଯେତିକି 20 ବର୍ଷର ମୁଁ ମୋର ଚେଷ୍ଟା ରହିଛି, 10 ବର୍ଷର ଟେକ୍ନିକାଲ ଏକ୍ସପିରିଏନ୍ସ ରହିଛି, ଚାରିଟା ଇଣ୍ଡଷ୍ଟ୍ରି ମୁଁ କାମ କରିଛି, ସବୁକିଛି ଲଗେଇ ଦେଇଛି ଏ ଫିଲ୍ମରେ। ମୋତେ ଯେତିକି ସିଚୁଏସନ୍ ମିଳିଛି, ମୁଁ ତ କହିପାରୁନି ସବୁଠୁ ଭଲ କରିଛି, କହିପାରୁନି। Within the given circumstances I have tried to deliver my best. ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ ଏବଂ ଆଗାମୀ ଦିନରେ ଯେତେ ମୋର ମାନେ ଆପଣଙ୍କର ଭଲ ପାଇବା ବଢ଼ୁଥିବ, ଆପଣ ନିଶ୍ଚିତ ନୂଆ ନୂଆ ସିନେମା ଭେଟିଦେବି। ଆପଣ ପ୍ରମିସ୍ କରୁଛି ଯେ ଟେକ୍ନିକାଲି ସାଉଣ୍ଡ ସିନେମା ଦେବି ମୋର ଏକ୍ସପିରିଏନ୍ସ ଲଗେଇକି।
ଟୋକା ମୋର ଫାର୍ଷ୍ଟ ଫିଲ୍ମ। ଏଥିରେ ମୁଁ ସେକେଣ୍ଡ ଲିଡ୍ କରିଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏଇ ଫିଲ୍ମରେ କ୍ୟାରେକ୍ଟର କରି ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ଫିଲ୍ମ ଆପଣ ଦେଖନ୍ତୁ, ଏଥିରେ କମେଡ଼ି, ଟ୍ରାଜେଡ଼ି, ବହୁତ ସାରା ମସ୍ତି ଭରପୁର ହେଇକି ଅଛି। ଆପଣ ଦେଖିବେ ତ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ଦୁର୍ଗା ପୂଜା ଆଉ ବିଶ୍ୱକର୍ମା ପୂଜା ଦୁଇଟା ଯାକ ମଝିରେ ରିଲିଜ୍ ହେଉଛି, ତ ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ। ଆଉ ଏଥିରେ ଲିଡ଼୍ରେ ହିରୋ ଉଦୟନ ଆଉ ଶିବା ଅଛନ୍ତି, ମାଲବିକା ବି ହିରୋଇନ୍ ଅଛନ୍ତି। ତ ସେମାନଙ୍କ ସହିତ କାମ କରି ବହୁତ ଭଲ ଲାଗିଲା। ତ ଆଉ ସମସ୍ତେ ବହୁତ କୋଅପରେଟିଭ୍। ପାଲ ସାର୍, ସୁରେଶ ଭାଇ, ଦୁନା ଭାଇ, ସେମାନେ ବି ବହୁତ କୋଅପରେଟିଭ୍। ମୋତେ ମାନେ ସୁଟିଂ ସେଟ୍ରେ ବହୁତ ହେଲ୍ପ କରିଛନ୍ତି। ଆଉ ତାଙ୍କ ସହିତ କାମ କରି ମୋତେ ମୋର ଫାର୍ଷ୍ଟ କାମ, କିନ୍ତୁ ବହୁତ ଏନ୍ଜୟ କରିଛି। ସୁଟିଂ ସେଟ୍ରେ ବହୁତ ମସ୍ତି କରିଛି। ତ ଆପଣ ଦେଖନ୍ତୁ, ସିଓର ଭଲ ଲାଗିବ ମୁଁ ଭାବୁଛି।
ବହୁତ ଖୁସି ଲାଗୁଛି ଆଜି, ମାନେ ବହୁତ ଦିନ ପରେ ଆଜି ରିଲିଜ୍ ହେଇଗଲା ବଦମାସ ଟୋକା। ବହୁତ ବଢ଼ିଆ ହେଇଛି ସିନେମା, ଗୀତ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ମୁଁ ନିଜେ ଡିରେକ୍ସନ୍ ପ୍ଲସ୍ ମ୍ୟୁଜିକ୍ ବି ମୁଁ ନିଜେ କରିଛି। ସିନେମା ଭିତରେ ପୁରା ଏଣ୍ଟରଟେନମେଣ୍ଟ ଭରି ରହିଛି, ସବୁ ବର୍ଗର ଲୋକଙ୍କ ପାଇଁ ମେସେଜ୍ ଅଛି। କିନ୍ତୁ ଗୋଟେ ଦୁଃଖ ରହିଗଲା, ମିନୁ ଭାଇ ଆମକୁ ଛାଡ଼ି ଚାଲିଗଲେ, ସେତିକି ଗୋଟେ ଦୁଃଖ ରହିଗଲା ମିନୁ ଭାଇଙ୍କ ପାଇଁ। ଏଇଟା ମାନେ ମୋ ଦୁଇଟା ସିନେମାରେ କାମ କରିଛନ୍ତି, କିନ୍ତୁ ଯେତିକି ସିନେମାରେ ବଦମାସ ଟୋକାରେ ମିନୁ ଭାଇ ଯାହା ବି ଛାପ ଦେଇ ଯାଇଛନ୍ତି, ସେ ଗୋଟେ ଅଭୁଲା ସ୍ମୃତି ରହିଗଲା।
ବହୁତ ଭଲ ରେସ୍ପନ୍ସ। ଆପଣ ଦେଖିଲେ ରିଲିଜ୍ ପୂର୍ବରୁ 10-15 ଦିନ ପୂର୍ବରୁ ଦେଖିଛନ୍ତି ବାହାରେ କେତେ ମାହୋଲ ଅଛି। ନିଶ୍ଚିତ ଭଲ ହେବ। ବିଶ୍ୱକର୍ମା ପୂଜାରେ ପଡ଼ିଛି, ବଡ଼ ଫେଷ୍ଟିଭ୍ ଅକେଜନ୍ ଓଡ଼ିଶାର। ସବୁ ହାଉସ୍ରେ ଭଲ ରେସ୍ପନ୍ସ ଅଛି। ଆମ ପାଖରୁ ବିଭିନ୍ନ ଆଡ଼ୁ ଖବର ଆସିଲାଣି। ତେଣୁ ଆପଣମାନେ ଅଧ୍ୟୟନ କରୁଛୁ, ଏଇଟାକୁ ବେଶୀ ଇଏ କରନ୍ତୁ, ପ୍ରପାଗଣ୍ଡା କରନ୍ତୁ। ଗୋଟେ ୟଙ୍ଗ ସେନ୍ସେସନ୍, ଗୋଟେ ନୂଆ ପିଲାକୁ ଡେବ୍ୟୁ ଫିଲ୍ମ କରାହେଇଛି, ନିଶ୍ଚିତ ଭଲ କରିବ। ବର୍ତ୍ତମାନ ସୁଦ୍ଧା ଆଜି 50ଟା ହଲ୍ରେ ରିଲିଜ୍ ହେଇଛି। ରବିବାରଠୁ ଆମେ ଆଉ 10 କୋଟି ହଲ୍ ଆଡ଼୍ କରୁଛୁ।